ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
2002 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ସନ୍ତାନ ପରେ ରଚନା ବାନାର୍ଜୀ ଆଉ କୌଣସି ବି ଓଡ଼ିଆ ସିନେମା କରିନାହାନ୍ତି। ହେଲେ ପ୍ରାୟ ବର୍ଷେ ହେବ ଏହି ବିଷୟରେ ଚର୍ଚ୍ଚା ହେଉଛି କି ରଚନା ବାନାର୍ଜୀ ପୁଣି ଥରେ ଅଲିଉଡ଼କୁ ଫେରିବେ। ପୁଣି ଦର୍ଶକମାନଙ୍କୁ ନିଜର ପ୍ରିୟ ଯୋଡ଼ି ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ପାଇଁ ମିଳିବ। ପ୍ରଥମେ ଶୁଣିବାକୁ ମିଳିଥିଲା କି ଓଲିଉଡ଼ର ଜଣାଶୁଣା ସିନେ ନିର୍ଦ୍ଦେଶକ ଏସ୍ କେ ମୁରଲୀଧରନ ରଚନା ବାନାର୍ଜୀଙ୍କୁ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରାଇ ଆଣିବେ। ହେଲେ ତାହା ସେମିତି ହିଁ ଚର୍ଚ୍ଚାରେ ରହିଛି। ତେବେ ସେମିତି ବେଳ ଆଉ ଜଣେ ନିର୍ଦ୍ଦେଶକ ମାଧବ ପରିଡ଼ା ମଧ୍ୟ ନିଜର ପ୍ରୟାସ କରୁଛନ୍ତି। ସେମିତି ବେଳେ ଏହି ଦିନରେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତକୁ ନେଇ ନୂଆ ଫିଲ୍ମ ରକ୍ତ ଚିହ୍ନେ ରକ୍ତକୁ ଫିଲ୍ମ କରିବେ ବୋଲି କହୁଥିଲେ। ବର୍ତ୍ତମାନ ସମୟରେ ସୌରଭ ନାଗଙ୍କ ପ୍ରଯୋଜନାରେ ସଙ୍ଗୀତର ରେକର୍ଡିଂ ସରିଛି। ଏବେ ଆପଣମାନଙ୍କୁ ସୂଚନା ଦେବୁ କି ଏହି ଦିନରେ ହେଉଥିବା ଜି ସାର୍ଥକ ଆୱାର୍ଡ଼ ଶୋକୁ ରଚନା ଆସିବେ ବୋଲି ସମ୍ପୂର୍ଣ୍ଣ ଭାବେ ପ୍ରସାରିତ କରିଥିବା ଦେଖିବାକୁ ମିଳିଛି ଜି ସାର୍ଥକ। ବିଳମ୍ବରେ ହେଲେ ବି ରଚନା ବାନାର୍ଜୀ ପୁଣି ଥରେ ଅଲିଉଡ଼କୁ ଫେରିବେ ବୋଲି ସୂଚନା ରହିଛି। ଏମିତି ହେଲେ ବହୁତ ପୁରୁଣା ନିର୍ଦ୍ଦେଶକମାନେ ତାଙ୍କୁ ବହୁତ ପରିମାଣରେ ଆଶା କରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ରଚନା ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।